ଆଜି ରଙ୍ଗର ପର୍ବ ହୋଲି। ଭାଇଚାରା ସଦ୍ଭାବନାର ପର୍ବ ଏହି ହୋଲି ପର୍ବ। ପରସ୍ପର ମଧ୍ୟରେ ଖୁସି ବାଣ୍ଟିବାର ପର୍ବ ଭାବେ ପାଳନ କରାଯାଏ ହୋଲି। ଏଥିପାଇଁ ରାଜ୍ୟରେ ପାଳିତ ହୋଇଛି ରଙ୍ଗର ଉତ୍ସବ। ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଛନ୍ତି ଲୋକେ। ସ୍ଥାନେ ସ୍ଥାନେ ରଙ୍ଗ ଅବିର ସହ ଲୋକେ ଦଳ ଦଳ ହୋଇ ଗାଁରେ ପରିକ୍ରମା କରିଛନ୍ତି। ନାଚ ଗୀତ ସହ ବେଶ୍ ମୌଜ କରିଛନ୍ତି ସମସ୍ତେ। ରାଜ୍ୟର କେତେକ ସ୍ଥାନରେ ହର୍ବାଲ ହୋଲି ଖେଳୁଥିବା ଦେଖିବାକୁ ମିଳିଛି। ରାସାୟନିକ ଯୁକ୍ତ ରଙ୍ଗ ପରିବର୍ତ୍ତେ ଚାଉଳ ଏବଂ ହଳଦୀ ଗୁଣ୍ଡରେ ରଙ୍ଗ ପ୍ରସ୍ତୁତ କରି ହୋଲି ଖେଳିଛନ୍ତି ଲୋକେ। ସମ୍ପର୍କୀୟଙ୍କୁ ରଙ୍ଗ ଲଗାଇ ପ୍ରେମ ଓ ଭାଇଚାରାର ବାର୍ତ୍ତା ବାଣ୍ଟିଛନ୍ତି ଗ୍ରାମବାସୀ। ହୋଲିର ରଙ୍ଗୀନ ପରିବେଶ ଭିତରେ ରଙ୍ଗେଇ ହୋଇ ରାଜନୈତିକ ଦଳର ନେତା ମଧ୍ୟ ଏହି ପର୍ବର ମଜା ଉଠାଇଛନ୍ତି। ସେପଟେ କୋଣାର୍କରେ ବିଭିନ୍ନ ଦେଶରୁ ଆସିଥିବା ପର୍ଯ୍ୟଟକ ମଧ୍ୟ ଭାରତର ଏହି ନିଆରା ପରମ୍ପରା ସହ ଯୋଡ଼ି ହୋଇ ମନାଇଛନ୍ତି ରଙ୍ଗର ପର୍ବ ହୋଲି। ଏହି ବିଦେଶୀ ପର୍ଯ୍ୟଟକମାନେ ଭାରତୀୟ ବେଶଭୂଷାରେ ସଜେଇ ହୋଇ ଅବିର ଖେଳୁଥିବା ଦେଖିବାକୁ ମିଳୁଛି। ଆଉ ରଙ୍ଗ ସାଥିରେ ସମସ୍ତେ ହଜି ଯାଉଛନ୍ତି। ଆଉ ରଙ୍ଗ ସାଥିରେ ଯୋଡ଼ି ହୋଇଯାଉଛି ଭାଇଚାରା, ପ୍ରେମ, ସମ୍ପର୍କ, ବନ୍ଧୁତା ସୃଷ୍ଟି କରୁଛି ରଙ୍ଗର ପର୍ବ ହୋଲି।